Jay Jagannath, welcome back to my channel. ମୁଁ ଆଡ଼ଭୋକେଟ୍ ଏକେ ପ୍ରଧାନ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ଆଜି ସ୍ୱାଗତ କରୁଛି। ଦେଖନ୍ତୁ, ଆଜିର ଯେଉଁ ଭିଡ଼ିଓଟା, ଏଇଟା ଆପଣଙ୍କୁ ଯେତିକି ଇଣ୍ଟରେଷ୍ଟିଂ ଲାଗିବ ଆଉ ସେତିକି ଦରକାରୀ ମଧ୍ୟ। ପର୍ଟିକୁଲାରଲି ଯେଉଁମାନେ ଜମି କିଣୁଛନ୍ତି, ସିଏ ଟାଉନ୍ ଏରିଆରେ, ଭୁବନେଶ୍ୱର, କଟକ ବା କୌଣସି ଟାଉନ୍ ଏରିଆ ହେଉ ବା ଗାଁ ଗହଳିରେ ହେଉ ବା ଯେଉଁଠି ହଉ, ମାନେ ଦେଖନ୍ତୁ, ସରକାର ଦିନକୁ ଦିନ ଯେତିକି ପ୍ରକାର ମାନେ ଚେଷ୍ଟା କରୁଛନ୍ତି ଲୋକଙ୍କୁ କେମିତି ଲୋକ ଠକରେ ନ ପଡ଼ନ୍ତୁ, ଜମିବାଡ଼ି କିଣା ବିକା ବେଳେ ଠକରେ ନ ପଡ଼ନ୍ତୁ, ସେଥିପାଇଁ ସରକାର ସବୁଦିନ ଚେଷ୍ଟା କରୁଛନ୍ତି। ଆଉ ବହୁତ ବର୍ତ୍ତମାନ କ'ଣ ଇଜ୍ ଅଫ୍ ଡୁଇଂ ମାନେ ଯେଉଁ କୁହନ୍ତି, ଆପଣଙ୍କର ରାସ୍ତାଟାକୁ ବି ବହୁତ ବର୍ତ୍ତମାନ ମାନେ ଇଏ କରିସାରିଲେଣି, ସିଧା କରିସାରିଲେଣି। ଆପଣଙ୍କର ସବରେଜିଷ୍ଟ୍ରାର ମାନେ ବର୍ତ୍ତମାନ ସେଟଲମେଣ୍ଟ ଠାରୁ ଅଲରେଡ଼ି ଇସି ଦେଖିକି ରେଜିଷ୍ଟ୍ରି କରୁଛନ୍ତି। ବହୁତ ପ୍ରକାର ଜିନିଷ ପୁରା ମିଳେଇ ମାଳେଇକି, ଯେଉଁଟାକି ଆଗରୁ କେବେ ହେଉନଥିଲା। ତେଣୁ ଏଥିରେ ବହୁତ ବର୍ତ୍ତମାନ ଠକେଇ, ଚିଟିଂ ବର୍ତ୍ତମାନ ବହୁତ ବନ୍ଦ ହେଇଯାଇଛି। କିନ୍ତୁ ମୁଁ ଏଇଠି ଦେଖିଲିଣି, ଦୁଇଟା ତିନିଟା କବଲା ମୋ ପାଖକୁ ଆସିଲାଣି ସେମିତି। ଆପଣମାନେ ତ ସମସ୍ତେ ଜାଣିଛନ୍ତି ଯେ ମୁଁ ମୋର ମାନେ ପ୍ରାୟ ଡେଲି 5ଟା 7ଟା ଡକୁମେଣ୍ଟ ମୋ ପାଖକୁ ଆସୁଛି। ମାନେ ପ୍ରପର୍ଟି ଯେଉଁମାନେ ଜାଗା କିଣିବା ପାଇଁ ଯାଉଛନ୍ତି, ସେମାନେ ପ୍ରପର୍ଟି ମାନେ ଯେଉଁ ଡକୁମେଣ୍ଟଟାକୁ ମୋ ପାଖରେ ଭେରିଫାଏ କରାଉଛନ୍ତି। ପ୍ରାୟ 5 7ଟା ଡେଲି ଆସୁଛି ମୋ ପାଖକୁ, ଜାଣିଛନ୍ତି, ପ୍ରାୟ ସମସ୍ତେ ଜାଣିଛନ୍ତି। ତେଣୁ ସେଇଭଳିଆ ଯେଉଁ ଡକୁମେଣ୍ଟ ମୋ ପାଖକୁ ଆସୁଛି, ପ୍ରାୟ ଅଲ୍ ଓଡ଼ିଶାରୁ ମୋ ପାଖକୁ ଡକୁମେଣ୍ଟ ଆସୁଛି। ଖାଲି କଟକ, ଭୁବନେଶ୍ୱର ବା ରାଉରକେଲା ଟାଉନ୍ ଏରିଆ ନୁହଁ, ବହୁତ ଏରିଆରୁ ଆସୁଛି। ତିନିଟା ଖଣ୍ଡେ, 2ଟା କି 3ଟା ଖଣ୍ଡେ କବଲା ମୋ ପାଖକୁ ଆସିଲାଣି, ଯେଉଁଟାକି ମାନେ ମୁଁ ଏତେଟା ଧ୍ୟାନ ଦେଇନଥିଲି। ଏବେ 4-5 ଦିନ ତଳେ ଗୋଟେ ମାନେ କବଲାଟା ଆସିଲା। ସେ କବଲାରେ ଏମିତି ଏମିତି କ୍ଲଜ୍ ସବୁ ଲେଖା ହେଇଛି ଆଉ ଏମିତି ବୁଲେଇ ବଙ୍କିକି ମାନେ ଲେଖା ହେଇଛି, ଯେଉଁଟାକି ଯଦି ମନେ କରନ୍ତୁ କାଲି ଯିଏ ଆପଣଙ୍କୁ ଜାଗା ବିକିଛି ବା ସେ ଜାଗା ଉପରେ ଯଦି କିଛି ଗୋଟେ ଡିସ୍ପ୍ୟୁଟ୍ ବାହାରିଲା, ସେ ଜାଗାରେ ଆପଣ ନ୍ୟାୟ ପାଇବେ ନାହିଁ। ଆପଣ କିଛି କରିପାରିବେନି। ସେ ଯିଏ ଆପଣଙ୍କୁ ଜାଗା ବିକିଛି, ତା ଏଗେନଷ୍ଟରେ ଆପଣ କିଛି ଆକ୍ସନ୍ ନେଇପାରିବେନି। ଚିନ୍ତା କରୁଛନ୍ତି। ଆଉ ଏତେ ବି ଲେଖା ହେଲାଣି ବର୍ତ୍ତମାନ ଧୀରେ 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 5 ପେଜ, 10 ପେଜ, 15 ପେଜ, ଏମିତି ବର୍ତ୍ତମାନ ବୁଲେଇ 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 ଲେଖୁଛନ୍ତି ମ୍ୟାଟରଟାକୁ। ମାନେ କ'ଣ, ଗୋଟେ କୋର୍ଟକୁ କୌଣସି ଗୋଟେ ମ୍ୟାଟର ଯିବା ପୂର୍ବରୁ ମାନେ ଏମିତି ତାକୁ କନଫ୍ୟୁଜ୍ କରିଦେବେ କୋର୍ଟକୁ। କୋର୍ଟ ବି ଜଣେ ମଣିଷ ବିଚାର କରୁଛି ନା, ଏମିତି ମାନେ ଏତେ ପ୍ରକାର କ୍ଲଜ୍ ପୁରେଇକି ସେ ମାନେ ଏଇଟା କ'ଣ ଗୋଟେ ଆପଣଙ୍କର କ'ଣ MOU, କ'ଣ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ବା ଗୋଟେ ଏଗ୍ରିମେଣ୍ଟ କହିଲେ, ମାନେ ଯେଉଁ ସେଲ୍ ଡିଡ୍ଟା ଆମର ଲେଖା ହେଉଛି, ସେଟା ଏଗ୍ରିମେଣ୍ଟ କହିଲେ ଚଳିବ। ସେଇଟାକୁ ଆମେ ସବ୍ ରେଜିଷ୍ଟର ଅଫିସରେ ରେଜିଷ୍ଟ୍ରି କରୁଛୁ। କିନ୍ତୁ ମନେ ରଖିଥାନ୍ତୁ, ଏଥିରେ ମାନେ ସବୁବେଳେ ଟୁ the point ଲେଖିକି, ଯେଉଁଟାକି ଆମର ଦରକାର ନିହାତି ଯେଉଁ କ୍ଲଜ୍ ଗୁଡ଼ାକ, କେବଳ ସେତିକି ରଖିକି ଆଉ ସବୁ କାଟିଦେବା କଥା ବା ଆଉ ଲେଖିବା କଥା ନୁହେଁ। କିନ୍ତୁ ଯେଉଁମାନେ ବର୍ତ୍ତମାନ କ'ଣ କିଛି ନା କିଛି ଆଗକୁ ଲକ୍ଷ୍ୟ ରଖିଛନ୍ତି ଯେ କାଲିକି ହୁଏତ କିଛି ଗୋଟେ ଅସୁବିଧା ହେଇପାରେ, ତେଣୁ ତା ପାଇଁ ବର୍ତ୍ତମାନ କ୍ଲଜ୍ ବାହାର କରିକି ମାନେ କୌଣସି ନା କୌଣସି ଆଡ଼ଭୋକେଟ୍ ତ ଲେଖିଛନ୍ତି କି ତ ଲେମ୍ୟାନ୍ ଲେଖିନାହାନ୍ତି। ତେଣୁ ବର୍ତ୍ତମାନ ତା ପାଇଁ ଅଲରେଡ଼ି ମାନେ ସବୁ ରାସ୍ତା ବାହାର କରିସାରିଲେଣି। ସରକାର ଯେତେ ପ୍ରକାର ଟାଇଟ୍ କରୁଛି, ବର୍ତ୍ତମାନ ଇଏ ଠକମାନେ ତା ମାନେ କ'ଣ ତାଠାରୁ ଭଲ ରାସ୍ତା ବର୍ତ୍ତମାନ ବାହାର କରିସାରିଲେଣି। ଯଦି ବି କାଲି କିଛି ଗୋଟେ ଅସୁବିଧା ହେଇଯାଉଛି ବା ଆମେ କାହାକୁ ଠକି ଦେଇଛୁ ପଇସା ନେଇକି, ତାହେଲେ ଆମର କିଛି ହେବନି। ମୁଁ ଆଜି ସେଇ ଜିନିଷଟାକୁ ଆପଣଙ୍କ ସହିତ ଡିସ୍କସନ୍ କରିବି। ଆଉ ବହୁତ ଇଣ୍ଟରେଷ୍ଟିଂ ସବଜେକ୍ଟ, ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ଆଉ ବହୁତ ମାନେ କ'ଣ ବୁଦ୍ଧି ବି ପାଇବେ ଏଥିରେ। ଭବିଷ୍ୟତରେ ଆପଣ ଏଇ ଟାଇପ୍ର ଠକାମି ନ ହଉ, ଆପଣଙ୍କ ସହିତ ନ ହଉ, ସେଥିପାଇଁ ଆପଣ ରାସ୍ତା ବି ପାଇବେ। ଆଉ ଯଦି ଆଜି ମୋ ଚ୍ୟାନେଲକୁ ଆପଣ ପ୍ରଥମ ଥର ଦେଖୁଛନ୍ତି, ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ସାଧାରଣତଃ ଆମେ ସେଲ୍ ଡିଡ୍ ବା କବଲାରେ ଯେଉଁଟା ଲେଖୁଛୁ, ସେଥିରେ କ'ଣ ଲେଖୁ ଯେ ଯଦି କୌଣସି ଡିସ୍ପ୍ୟୁଟ୍ ଆରାଇଜେସ୍, ମାନେ if any dispute arises between the two parties or relating to the said property or scheduled property, then the first party, ଏଥିରେ ଆପଣ ଫାର୍ଷ୍ଟ ପାର୍ଟି, ସେକେଣ୍ଡ ପାର୍ଟି ହିସାବରେ ଲେଖାଯାଏ, କାରଣ ଫାର୍ଷ୍ଟ ପାର୍ଟି ଯିଏ ବିକିଲା ବାଲା, ସେକେଣ୍ଡ ପାର୍ଟି ହେଉଛି କିଣିଲା ବାଲା। The first party will be held responsible for that and he will be penalized as well as he will be punished according to the civil and criminal law. ଏଇ ଟାଇପ୍ର ଆମର ସବୁ ଲେଖା ହେଉଛି, ମାନେ ଯେଉଁଠିକି ମାନେ କ୍ରିମିନାଲ ପ୍ରୋସିଡିଂସ ଆଉ ସିଭିଲ ପ୍ରୋସିଡିଂସ ଏଇ ଟାଇପ୍ର ଯେମିତି ତାପରେ ଲାଗୁ ହେଇପାରିବ। ତାପରେ ତା ଇଏ ବି ଲେଖା ହେଉଛି, ସଲ୍ୟୁସନଟା ବି ଲେଖା ହେଉଛି, ହଁ ଠିକ୍ ଅଛି, ତା ପଇସା ଫେରେଇବ ୱିଥ୍ ଇଣ୍ଟରେଷ୍ଟ ଇଏ ମାନେ ୟା ସହିତ ବି ସେ ସେଥିରେ କ୍ରିମିନାଲ ପ୍ରୋସିଡିଂସ ଆଉ ସିଭିଲ ପ୍ରୋସିଡିଂସ ଯେମିତି ଲାଗୁ ହେଇପାରିବ, ସେଇ ଟାଇପ୍ର ଆମେ ନର୍ମାଲି ଲେଖୁଛୁ। କିନ୍ତୁ ଇଏ ଯେଉଁ ମୋ କବଲା ଦୁଇଟା ତିନିଟା ମୋ ପାଖକୁ ଆସିଲାଣି ବର୍ତ୍ତମାନ, ଇଏ ଏମିତି ଲେଖା ହେଇଛି, ମାନେ ଆପଣଙ୍କର ଆପଣ କିଛି କରିପାରିବେନି। ହଁ, ଭୁଲିଯିବି ଗୋଟେ କଥା ଆପଣମାନଙ୍କୁ କହୁଛି, ଯେଉଁମାନେ ଜମି କିଣୁଛନ୍ତି ମନେ ରଖିଥାନ୍ତୁ, ଆପଣ ଯେତିକି ପଇସା ଆପଣ ଦେଉଛନ୍ତି, ମନେ କରନ୍ତୁ ଗଭର୍ଣ୍ଣମେଣ୍ଟ ଭ୍ୟାଲୁଏସନ୍ ହେଉଛି 5 ଲକ୍ଷ ଟଙ୍କା, ଆପଣ କିନ୍ତୁ ଦେଉଛନ୍ତି ସେଠି 20 ଲକ୍ଷ ଟଙ୍କା, ପ୍ରାଇଭେଟ୍ ଭ୍ୟାଲୁଏସନ୍ ହିସାବରେ ଆପଣ ଦେଉଛନ୍ତି। ମନେ ରଖିଥାନ୍ତୁ, ଆପଣ ଯାହାକୁ ପଇସା ଦେଉଛନ୍ତି, ଠିକ୍ ଅଛି, ଆପଣ ସେଥିରେ ଗୋଟେ ଏଗ୍ରିମେଣ୍ଟ ତା ସହିତ ଗୋଟେ କରନ୍ତୁ, ଗୋଟେ ମନି ରିସିପ୍ଟ, ସରି, ଏଗ୍ରିମେଣ୍ଟ ନୁହେଁ, ଗୋଟେ ମନି ରିସିପ୍ଟ ଆପଣ ବନାନ୍ତୁ ତାଙ୍କ ପାଖରୁ ଯେ ଗଭର୍ଣ୍ଣମେଣ୍ଟ ଭାଲୁଏସନ୍ ହିସାବରେ ହେଉଛି ଏତିକି ଟଙ୍କା, କିନ୍ତୁ ମୁଁ ଏ ପ୍ରପର୍ଟି ପାଇଁ ଏ ପାର୍ଟି ପାଖରୁ ଟୋଟାଲ ଏତିକି ଟଙ୍କା ମୁଁ ରିସିଭ୍ କରିଛି। ମାନେ ଟୋଟାଲ ଯଦି ଆପଣ 20 ଲକ୍ଷ ଦେଉଛନ୍ତି, 20 ଲକ୍ଷ ଉପରେ ଆପଣ ମନି ରିସିପ୍ଟ ଗୋଟେ କରିକି ସବୁବେଳେ ରଖିଥାନ୍ତୁ। ସେ ଆପଣଙ୍କୁ ବହୁତ ବଞ୍ଚେଇବ। ମୁଁ କହିଦେଉଛି କାହିଁକି ବର୍ତ୍ତମାନ ମାନେ କେଉଁ ଟାଇପ୍ର ପ୍ରାକ୍ଟିସ୍ ମାନେ ଚାଲିଲାଣି, ଆଉ ଇଏ କାଲିକି କ'ଣ ଆପଣଙ୍କର ଆର ନିଶ୍ଚୟ ବାହାରିବ। ଇଏ ଯେଉଁ ଜିନିଷଟା ବର୍ତ୍ତମାନ ବାହାରିଲାଣି, ଦୁଇଟା ତିନିଟା କବଲା ବର୍ତ୍ତମାନ ଆସିଲାଣି, ହୁଏତ ଆହୁରି କେତେ ଥିବ। ଇଏ କାଲିକି ନିଶ୍ଚୟ ଫଳ ଫଳିବ। ଆଉ ମନେ ରଖିଥାନ୍ତୁ, ଏ ଟାଇପ୍ର କେସ୍ ବର୍ତ୍ତମାନ କୋର୍ଟକୁ ନିଶ୍ଚୟ ଆସିବ, ବହୁତ କମ୍ ଦିନ ଭିତରେ ଆସିବ। ଆପଣ ମନେ ରଖିଥାନ୍ତୁ। ଦେଖନ୍ତୁ କ'ଣ ସବୁ ଲେଖା ହେଇଛି, ଆପଣଙ୍କୁ ଇଣ୍ଟରେଷ୍ଟିଂ କଥା ମୁଁ କହୁଛି। ଗୋଟେ କବଲାରେ ମୁଁ ଦେଖୁଛି, ଗୋଟେ କ୍ଲଜ୍ ଲେଖା ହେଇଥିଲା, the second party ମାନେ କିଣିଲା ବାଲା, the second party is well aware of the legal complications arises in the legal complications arises in the land dealing matters. So he has verified properly, thoroughly all the documents relating to the said property. If any dispute arises or if any complication arises, he will not blame the first party. ଚିନ୍ତା କରୁଛନ୍ତି, ଯଦି କୌଣସି କିଛି ମାନେ ଏଠି ଆପଣଙ୍କର ରେସ୍ପନ୍ସିବିଲିଟିଟା ଫାର୍ଷ୍ଟ ପାର୍ଟି ଉପରେ ଟୋଟାଲି କ୍ଲଜ୍ଟା ଉପରେ ଯୋଉ ଲେଖା ହେଲା, ଫାର୍ଷ୍ଟ ପାର୍ଟି ଉପରେ ଟୋଟାଲି ମାନେ ରେସ୍ପନ୍ସିବିଲିଟିଟା ମାନେ ପକେଇଦେଲେ ଯେ ସିଏ well aware of the legal complication, ମାନେ ଲ୍ୟାଣ୍ଡ ଡିଲିଂ ମ୍ୟାଟରରେ କୋଉ ଟାଇପ୍ର କମ୍ପ୍ଲିକେସି ସିଏ ୱେଲ୍ ଆୱାର ଅଛି, ଆଉ ସେଥିପାଇଁ ସିଏ କ'ଣ କରିଛି, ଟୋଟାଲି ଭେରିଫାଏ ଭଲ ମନ୍ଦ ଡକୁମେଣ୍ଟ କରିଛି।
Second. Second.
ଯଦି କିଛି ଏପଟ ସେପଟ ବାହାରିଲା, ତାହେଲେ ସେ ବ୍ଲେମ୍ କରିବନି, ଫାର୍ଷ୍ଟ ପାର୍ଟିକି ବ୍ଲେମ୍ କରିବନି, କାରଣ ସେ ଟୋଟାଲି ନିଜେ ରେସ୍ପନ୍ସିବିଲିଟି ତାର, ଆଉ ସିଏ ନିଜେ ଭେରିଫାଏ କରିଛି। ଗୋଟେ କଥା। ଆହୁରି ଗୋଟେ କ୍ଲଜ୍ ମୁଁ ଦେଖିଥିଲି ତ, ଆଉ ଗୋଟେ କ୍ଲଜ୍ ଥିଲା, if any dispute arises between the parties and relating to the scheduled property, if any time the second party will be dispossessed from the scheduled property, the liability on the first party limited to refund all the money he has taken at the time of registration with bank interest. ତେଣୁ ଆପଣ ଆଗ ବୁଝିଲେ ତ ବର୍ତ୍ତମାନ କ'ଣ ହେଉଛି? ବର୍ତ୍ତମାନ ଯଦି ମାନେ ଫାର୍ଷ୍ଟ ପାର୍ଟି ବିକିଲା ବାଲା କିଛି ଅସୁବିଧା ଭଲ ମନ୍ଦ କରୁଛି, ମାନେ ଇଏ ଦୁଇଟା କ୍ଲଜ୍ ମନେ ରଖିଥାନ୍ତୁ, ଇଏ ଆପଣଙ୍କୁ ପଚାରେ। ତାପରେ ଆଉ ଗୋଟେ କଥା, ଆହୁରି କେତେ ଗୁଡ଼ା ଜିନିଷ କହିବି। ଆହୁରି କେତେ ଗୁଡ଼ା କ୍ଲଜ୍ ଲେଖା ହେଇଛି ଖାଲି ମାନେ କ'ଣ କୋର୍ଟକୁ କନଫ୍ୟୁଜ୍ କରିବା ପାଇଁ। କୋର୍ଟ ଗୋଟେ ମାନେ କୌଣସି ଗୋଟେ ପରଫେକ୍ଟ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବନି କୌଣସି ଗୋଟେ ରାୟ ଦେବା ପାଇଁ। ଉଲ୍ଟା ମୁଲ୍ଟା ଉଲ୍ଟା ମୁଲ୍ଟା କରିକି ବହୁତ ଜିନିଷ, ମାନେ ଦୁଇଟା ତିନିଟା କ୍ଲଜ୍ ଏମିତି ଲେଖା ହେଇଛି ଯେମିତିକି ଆପଣଙ୍କର ଯଦି ଡାଇରେକ୍ଟ ଫ୍ରଡ୍ ବା ଚିଟ୍ ଯଦି ଡାଇରେକ୍ଟ ଟୁ ଡାଇରେକ୍ଟ, ସେମିତି ତ ନର୍ମାଲ ହେଇପାରିବନି, ବହୁତ କଷ୍ଟ। ଡାଇରେକ୍ଟ ମାନେ ଆଉ ତ ହେଉନି, କାରଣ ଏଇଟା ଅନଲାଇନ୍ ରେଜିଷ୍ଟ୍ରେସନ ହେଲାଣି, ଦୁଇଟା ଡବଲ ତ ବିକ୍ରି ହେଉନି, ନହେଲେ ଡାଇରେକ୍ଟ ସେଟା ଫ୍ରଡ୍ ବି ଧରା ହେଇଥାନ୍ତା। କିନ୍ତୁ ସେଇ ଟାଇପ୍ର ହେଇପାରୁନି। ବର୍ତ୍ତମାନ ମନେ କରନ୍ତୁ ଗୋଟେ କିଛି ପଜେସନ୍ ଡିସ୍ପ୍ୟୁଟ୍ ଆସିବ, ଗୋଟେ ରାସ୍ତା ଡିସ୍ପ୍ୟୁଟ୍ ଆସିବ କି ଗୋଟେ ଅଲଗା ଟାଇପ୍ର କିଛି ଡିସ୍ପ୍ୟୁଟ୍, ଯେଉଁଥିରେ ଡାଇରେକ୍ଟ କୋର୍ଟ ମାନେ ଜାଣିବ ଯେ ଏ ଲୋକଟା ଜାଣି ଶୁଣିକି ଡେଲିଭରେଟଲି ହି ହାଜ୍ ଡନ୍, ମାନେ ଇଏ କୌଣସି ଗୋଟେ ଇଏ ମାଲ ପ୍ରାକ୍ଟିସ୍ କରିଛି, ଯେଉଁଠି କୋର୍ଟ ବୁଝିବ ଡାଇରେକ୍ଟ, ସେ କେସ୍ଟା ଛାଡ଼ିଦେଲେ ସେମିତିଆ କେସ୍ 100ରେ ଦୁଇଟା ତିନିଟା ଆସିବ। କିନ୍ତୁ ଆଉ 98-97% ଯେଉଁ କେସ୍ ଆସିବ, ଏଥିରେ ଆପଣଙ୍କର କ'ଣ ଡାଇରେକ୍ଟ ଫ୍ରଡ୍ ବା ଚିଟିଂ ଆସିବ ନାହିଁ। ତେଣୁ ମାନେ ଏଇ ଟାଇପ୍ର ବର୍ତ୍ତମାନ କବଲାଟା ଲେଖା ହେଲାଣି। ଯଦି କିଛି ଡିସ୍ପ୍ୟୁଟ୍ ହେଲା, ବର୍ତ୍ତମାନ କ'ଣ ପ୍ରୋବ୍ଲେମଟାକୁ ଯଦି ପ୍ରୋବ୍ଲେମ ହେଲା, ତାହେଲେ ଆଗରୁ ଆମର କବଲା ଗୁଡ଼ା ଲେଖା ହେଉଥିଲା, ଯଦି ପ୍ରୋବ୍ଲେମ ହେଲା ତାହେଲେ first party will be held responsible for that. ଏଇ ଯେଉଁ ଜିନିଷଟା ବର୍ତ୍ତମାନ ହେଲାଣି କ'ଣ ନା ଫାର୍ଷ୍ଟ ପାର୍ଟିର ଇଏଟାକୁ କ'ଣ ରେସ୍ପନ୍ସିବିଲିଟିଟାକୁ କମେଇ ଦିଆଗଲାଣି। ବର୍ତ୍ତମାନ ସଲ୍ୟୁସନକୁ ଫୋକସ୍ କରିଦେଲେଣି ଆଡ଼ଭୋକେଟ୍ ମାନେ ଯେ his liability limited to, କ୍ଲଜ୍ଟା ମୁଁ କହିଲି, his liability limited to refund all the money he has taken at the time of registration with bank interest. ଇଏ ଯେଉଁ ବ୍ୟାଙ୍କ ଇଣ୍ଟରେଷ୍ଟ ସହିତ ଆପଣଙ୍କ ପଇସା, ଏଇଟା ହେଲା ଆପଣଙ୍କର ସଲ୍ୟୁସନ। ଯଦି କିଛି ହୁଏ ତାହେଲେ ଏଇ ଜିନିଷଟା ହେବ। ତେଣୁ କୋର୍ଟ ଆଗରେ ଯଦି ଆପଣଙ୍କର ବର୍ତ୍ତମାନ ସବୁ ଯାକ କବଲାରେ ବର୍ତ୍ତମାନ ଏଇ ଯେଉଁ ଟାଇପ୍ର କବଲା ବର୍ତ୍ତମାନ ଲେଖା ହେଉଛି, ଆରମ୍ଭ ହେଲାଣି, ଇଏ କବଲାରେ ଆପଣଙ୍କର କ'ଣ କୋର୍ଟ ଆଗରେ ବର୍ତ୍ତମାନ ଆପଣଙ୍କର ଦୋଷଟାକୁ ଦେଖାଯାଉନି, କୋର୍ଟ ଆଗରେ ବର୍ତ୍ତମାନ ଦେଖାଯାଉଛି। କାରଣ ଏ ଜିନିଷ ଆପଣ ଟେକ୍ନିକାଲି ଜିନିଷଟା ଆପଣ ଜାଣନ୍ତୁ, ସବୁ ଲେମ୍ୟାନ୍ ଜାଣିପାରିବେନି, କୌଣସି ଆଡ଼ଭୋକେଟ୍ ମାନେ ଏଗୁଡ଼ା ସବୁ ଚିନ୍ତା କରିବେ ଯେ ବର୍ତ୍ତମାନ ଫୋକସ୍ କରତେ ହେଲାଣି ସଲ୍ୟୁସନ୍ ଉପରେ। ଯେଉଁଠି କୋର୍ଟ ଆଗରେ ଆମେ ସଲ୍ୟୁସନଟା ରଖିଦେଉଛୁ, ସେଠି କୋର୍ଟ ଆପଣଙ୍କର ବୁଝିବନି, ଅଲଗା ଜିନିଷକୁ ଯିବନି, କାରଣ ତାକୁ ଇଣ୍ଟରପ୍ରିଟେସନ ଅଲଗା ଟାଇପ୍ର। ଯେଉଁ ଆପଣ ତ କେସ୍ଟା କରିବେ ନା କୋର୍ଟରେ, ତେଣୁ ଯିଏ ଡିଫେଣ୍ଡାଣ୍ଟଙ୍କର ଯିଏ ଲୟର ଅଛନ୍ତି, ସିଏ ଯେତେବେଳେ କେସ୍ଟାକୁ ଲଢ଼ୁଛନ୍ତି, ସିଏ ତାକୁ ମାନେ ଏମିତି ଟାଇପ୍ର ଇଣ୍ଟରପ୍ରେଟ୍ କରିବେ ଆଉ କୋର୍ଟ ଆଗରେ ଏମିତି ଟାଇପ୍ର ପ୍ରେଜେଣ୍ଟ କରିବେ, କୋର୍ଟ ମାନେ କ'ଣ ଆପଣଙ୍କର ଫୋକସ୍ କରିବ ନାହିଁ, ଆପଣଙ୍କର ଆଉ ସବୁ କିଛି ଲେଖା ହେବନି। ଗୋଟେ କ୍ଲଜ୍ ଲେଖା ହେଇଛି ମାନେ ଆପଣଙ୍କର କୋର୍ଟ ଫୋକସ୍ କରିବ ନାହିଁ ସଲ୍ୟୁସନଟାକୁ। ଯେତେ କୋର୍ଟ ବି ଚାହୁଁଛି ଯେତେ ଶୀଘ୍ର କେସ୍ଟା ସରିଯାଉ ଆଉ କୌଣସି ମାନେ ଗୋଟେ କନକ୍ଲୁଜନରେ ପହଞ୍ଚିଯାଆନ୍ତୁ। ତେଣୁ ସେଠି କୋର୍ଟ କ'ଣ ବୁଝିବ?
ଯେ ସଲ୍ୟୁସନଟା କ'ଣ ଲେଖା ହେଇଛି। ସଲ୍ୟୁସନ ଲେଖା ହେଇଛି ସିଏ ତା ପଇସା ଇଣ୍ଟରେଷ୍ଟ, ବ୍ୟାଙ୍କ ଇଣ୍ଟରେଷ୍ଟ ସହିତ ଫେରେଇବ। ମନେ କରନ୍ତୁ, ସେଠି ଯଦି ଆପଣଙ୍କ ପାଖରେ ଫୁଲ୍ ଟଙ୍କାର ମନି ରିସିପ୍ଟ ନଥିବ, ଆପଣ ଯେଉଁ 10%, 15%, 20% ଯେଉଁଟା ରେଜିଷ୍ଟ୍ରେସନ ବା କବଲାରେ ଯେଉଁଟା ଲେଖା ହେଉଛି, ସେଲ୍ ଡିଡ୍ରେ ଲେଖା ହେଉଛି, କେବଳ ସେତିକି ଆପଣ ହକଦାର ହେବେ। ଗୋଟେ କଥା। ଦ୍ୱିତୀୟ କଥା ହେଉଛି, ସେତିକି ପଇସା ନେଲେ ବି ଏ କେସ୍ଟା ତ ସାଙ୍ଗେ ସାଙ୍ଗେ 2 ମାସ 5 ମାସ ଭିତରେ ବାହାରୁନି, ସେତେବେଳକୁ 5 ବର୍ଷ 10 ବର୍ଷ ପଳେଇ ଯାଇଥିବ। 10 ବର୍ଷ ପରେ ଯଦି ଆପଣ କେସ୍ ଫାସ୍ କରୁଛନ୍ତି ବା ଇଏ କରୁଛନ୍ତି, ଆପଣଙ୍କର ବ୍ୟାଙ୍କ ଇଣ୍ଟରେଷ୍ଟ ଯଦି 5%, 6% ହିସାବରେ ବଢ଼ିଲା ବେଳକୁ ଆପଣଙ୍କର ଜମି ଯେଉଁଟା କିଣୁଛନ୍ତି ସେ ପା ଆପଣଙ୍କର 3 ବର୍ଷ 4 ବର୍ଷ ଡବଲ ହେଉଛି। ଆପଣ 10 ବର୍ଷକୁ 3 ଗୁଣା ହେଇଥିବ ଗୋଟେ ଜମିର ଦାମ, କି କମ୍ ସେ କମ୍ 2 ଗୁଣା, 3 ଗୁଣା, 4 ଗୁଣା ବରଂ ହେଇଥିବ। କିନ୍ତୁ ପଇସାଟା ଆପଣଙ୍କୁ ବଢ଼ି ବଢ଼ି ଗୋଟିଏ ଗୁଣା ବି, ମାନେ ଅଧ ଗୁଣା ବି ହେବନି 10 ବର୍ଷରେ। ଆପଣଙ୍କର ବର୍ତ୍ତମାନ ଯେଉଁ ଯେତିକି ରେଟ୍ ଅଫ୍ ଇଣ୍ଟରେଷ୍ଟ, ବର୍ତ୍ତମାନ ଆପଣଙ୍କର 10 ଲକ୍ଷ ଟଙ୍କାଟା ମାନେ କ'ଣ ମାକ୍ସିମମ୍ 5 ଲକ୍ଷ ଯୋଡ଼ି ଦିଅନ୍ତୁ, ତାଦେହରେ 15 ଲକ୍ଷ ଟଙ୍କା ଆପଣ ପାଇବେ। କିନ୍ତୁ ଜମିର ଦାମ ସେତେବେଳେ କେତେ ହେଇଥିବ ଜାଣିଛନ୍ତି? 10 ଲକ୍ଷ ଜମିଟା ମିନିମମ୍ 30 ଲକ୍ଷ ହେଇଥିବ। ତେଣୁ ବର୍ତ୍ତମାନ ମୋ କହିବା କଥା, ଯଦି ଆପଣମାନେ ସତର୍କ ବର୍ତ୍ତମାନ ନ ହେବେ, ଆପଣଙ୍କର କବଲାରେ କ'ଣଟା ଲେଖା ହେଉଛି ଭଲ ଭାବରେ ଆକ୍ଚୁଆଲି ଆପଣ ପଢ଼ି ଶୁଣି। ଆଉ ଗୋଟେ କଥା, ଆପଣମାନେ ସମସ୍ତେ ମାନେ ଭୁଲ କରୁଛନ୍ତି, ସମସ୍ତେ ଭରସା କରିଯାଉଛନ୍ତି ବିଲ୍ଡର ଉପରେ। ବିଲ୍ଡର ସିଏ ତାଙ୍କର ଆଡ଼ଭୋକେଟ୍ ଅଛନ୍ତି ତାଙ୍କ ପାଖରେ। ଭାଇ, ଆମେ ଦେଖୁଛୁ ଯେଉଁ ଆଡ଼ଭୋକେଟ୍ ମାନେ ବିଲ୍ଡର ଉପରେ ଯେଉଁ ଆଡ଼ଭୋକେଟ୍ ମାନେ ରେଜିଷ୍ଟ୍ରି କରୁଛନ୍ତି, ସେ କେଉଁ ଟାଇପ୍ର ରେଜିଷ୍ଟ୍ରି କରୁଛନ୍ତି, ଆମେ ସେସବୁ ଜିନିଷ ଗୁଡ଼ା ଦେଖୁଛୁ। ଆପଣମାନେ ପଇସା ଦେଉଛନ୍ତି, ଆପଣମାନେ କଷ୍ଟମର, ଆପଣ ସବୁ ବିଲ୍ଡରକୁ କହୁନାହାନ୍ତି ନାଇଁ ନାଇଁ ଭାଇ, ମୁଁ ମୋ ଆଡ଼ଭୋକେଟ୍ ପାଖରେ କରିବି। ଆପଣଙ୍କର ନିଜ ଆଡ଼ଭୋକେଟ୍ ପାଖରୁ ଯାହାକୁ ଦେବେ ଆପଣ, କମ୍ ସେ କମ୍ ସିଏ ତ ଆପଣଙ୍କ ପାଖରେ ମାନେ ଆପଣଙ୍କର କବଲାଟାରେ କମ୍ ସେ କମ୍ ଆପଣଙ୍କ ଫରରେ ତ ଲେଖିବ। ମାନେ ଆପଣଙ୍କ ଫରରେ ଲେଖୁ ବା ନ ଲେଖୁ ବା କାହା ଫରରେ ଲେଖୁ ବା କମ୍ ସେ କମ୍ କାହା ବିରୁଦ୍ଧରେ ତ ଲେଖିବନି। ଇଏ ଯେଉଁ ଜିନିଷ ଗୁଡ଼ାକ ଲେଖା ହେଉଛି, ଇଏ ତ ଆପଣଙ୍କର କ'ଣ କିଣିଲା ବାଲାର ଏଗେନଷ୍ଟରେ ଯାଉଛି। କମ୍ ସେ କମ୍ ଆପଣ ଯଦି ଗୋଟେ ନିଜ ତରଫରୁ ଗୋଟେ ଆଡ଼ଭୋକେଟ୍ ପାଖରେ ଏସବୁ ଜିନିଷ ଲେଖିବେ, ମାନେ କବଲାଟାକୁ ଲେଖେଇବେ, କମ୍ ସେ କମ୍ ସେତିକି ଆପଣ ଭରସା ରଖନ୍ତୁ। ସେଠି ଆପଣଙ୍କର ଆଡ଼ଭୋକେଟ୍ ଆପଣଙ୍କୁ ନିଶ୍ଚୟ ଆପଣଙ୍କ ଫରରେ ହିଁ ଲେଖିବ। କମ୍ ସେ କମ୍ କାଲି ଯଦି ଭଲ ମନ୍ଦ କିଛି ହେଉଛି, ତାହେଲେ ଆପଣ କେମିତି ସେଥିରୁ ଖସିଯିବେ, ମାନେ ଆପଣ ସରି ନ୍ୟାୟ କେମିତି ପାଇବେ, ଆପଣଙ୍କର ପଇସାଟା କେମିତି ଫେରି ପାଇବେ ବା ଆପଣଙ୍କର ଜମିଟା କେମିତି ଫେରି ପାଇବେ। ଆଉ ଗୋଟେ କଥା, ମାନେ ଏମିତି ଟ୍ରିକ୍ ବର୍ତ୍ତମାନ ସବୁ ବାହାରିଲାଣି ମାନେ ଲୋକଙ୍କୁ ଠକିବା ପାଇଁ। ଦେଖନ୍ତୁ, ଇଏ ଯେଉଁ ଟାଇପ୍ର କବଲା ଲେଖା ହେଉଛି ବର୍ତ୍ତମାନ, ସେଲ୍ ଡିଡ୍ ଲେଖା ହେଉଛି, ମୁଁ ଆପଣଙ୍କୁ ଚ୍ୟାଲେଞ୍ଜ କରୁଛି, ଆପଣ ଆସନ୍ତୁ, ମୁଁ ଆପଣଙ୍କୁ ଜମି ବିକିବି, ମୁଁ ରେଜିଷ୍ଟ୍ରେସନ ଆପଣଙ୍କର କବଲା ଲେଖିବି, ରେଜିଷ୍ଟ୍ରେସନ କରେଇବି, ଆଉ 5 ବର୍ଷ ପରେ ମୁଁ ସେଇ ଜମିଟାକୁ କିଛି ଡିସ୍ପ୍ୟୁଟ୍ ବାହାର କରିଦେବି। ମୋର ଲୋକ ଅଛନ୍ତି, ମନେ କରନ୍ତୁ ମୁଁ ବିଲ୍ଡର ଜଣେ, ମୋର ଲୋକ ଅଛନ୍ତି ବା ମୁଁ ନିଜେ ହଁ ମୁଁ ତାର ଡିସ୍ପ୍ୟୁଟ୍ ବାହାର କରିଦେବି। ଆପଣ କୋର୍ଟକୁ ଯିବେ, ମୋର କିଛି କରିପାରିବେ, ମନେ ରଖନ୍ତୁ। କାରଣ ସେ ଏମିତି ଏମିତି କ୍ଲଜ୍ ବର୍ତ୍ତମାନ ବୁଲେଇ ପାରିଲେ କି ଏମିତି କ୍ଲଜ୍ ସବୁ ଲେଖାଗଲାଣି, ଆପଣମାନେ କୌଣସି ପାଖରେ ହଁ ପଇସାଟା ଆପଣ ଦେଇଛନ୍ତି, ପଇସାଟା ଫେରି ପାଇବେ, ସୁଧ ମୂଳ ସହିତ ପଇସା ଫେରି ପାଇବେ। ସେ କେତେ 10 ବର୍ଷ ପରେ ଆପଣ ନେଉନାହାନ୍ତି, ନିଅନ୍ତୁ, କେତେ ପଇସା ନେବେ, ଜମିଟା ତ ଗଲା ନା। ତେଣୁ ପ୍ରଥମରୁ ସତର୍କ ହେଇଯାଆନ୍ତୁ। ଆପଣ ସବୁବେଳେ ଆପଣଙ୍କର ଯେଉଁଠୁ ଜାଗା କିଣୁଛନ୍ତି ତାଙ୍କୁ ଇନସିଷ୍ଟ କରନ୍ତୁ, ନାଇଁ ଭାଇ, ମୁଁ ମୋ ଆଡ଼ଭୋକେଟ୍ ପାଖରେ ରେଜିଷ୍ଟ୍ରି କରିବି। କ'ଣ ହେଇଯାଉଛି ଆଜ୍ଞା, ଆପଣଙ୍କର କମ୍ ସେ କମ୍ 5,000 ବଞ୍ଚିବ, 5,000 10,000 ଆପଣଙ୍କର ବଞ୍ଚିବ। ସିଏ ତ ଗୋଟେ କଥା, ଯେଉଁ ଭରସା ଆପଣମାନେ ତାଙ୍କ କଥାରେ ପଡ଼ିକି ବା ବିଲ୍ଡରଙ୍କ କଥାରେ ପଡ଼ିକି ଯେଉଁ ଭରସାଟା ଆପଣ ଦେଖୁଛନ୍ତି, ସେମାନେ କହୁଛନ୍ତି ଆମର ଆଡ଼ଭୋକେଟ୍ ଅଛନ୍ତି, ଆମର ଇଏ ରେଜିଷ୍ଟ୍ରି କରୁଛନ୍ତି, ଆମର ଇଏ ହେଇଛି, ସେ କଥାରେ ଟୋଟାଲି ଯାଆନ୍ତୁନି। କାରଣ ସେ ଜାଣିଛନ୍ତି ତାଙ୍କ ଆଡ଼ଭୋକେଟ୍ ତାଙ୍କ ଫରରେ ଲେଖିବ। କାଲି କେଉଁଠି କ'ଣ ଟିକେ ଯଦି ମାନେ ବେଶୀ ନାହିଁ, 2ଟା ୱାର୍ଡ଼, ଛୋଟିଆ ଛୋଟିଆ 2ଟା ୱାର୍ଡ଼ ଏପଟ ସେପଟ କରିଦେଲେ ଆପଣଙ୍କର ସେଠି ଆପଣଙ୍କର ତାଙ୍କର ଲାଇବିଲିଟି, ଆପଣଙ୍କର 50% ଲାଇବିଲିଟି ସେଠି କମିଯାଉଛି। ବହୁତ କିଛି ମାନେ ସେଇ ଲେଖା ଉପରେ ଅଛି। କାରଣ ଏଇଟା ଗୋଟେ ଏଗ୍ରିମେଣ୍ଟ। ଏଠି ଆପଣଙ୍କର କୋର୍ଟରେ, ସିଭିଲ୍ କୋର୍ଟରେ ବିଚାର ହେବ। ସିଭିଲ୍ କୋର୍ଟରେ ବିଚାର ହେଲା ବେଳକୁ ଆପଣଙ୍କର ସେତିକି ଜିନିଷ ଆପଣଙ୍କୁ କୋର୍ଟକୁ ବୁଝେଇବାକୁ ପଡ଼ିବ। ତେଣୁ ଆପଣଙ୍କର ଭିତରେ ଯେଉଁ ଲେଖାପଢ଼ା ବା ସେଲ୍ ଡିଡ୍ଟା ଯେଉଁ ଲେଖା, କବଲାଟା ଯେଉଁ ଲେଖାପଢ଼ା ଯେମିତି ହେଇଥିବ, ସେଇ ହିସାବରେ କୋର୍ଟ ଆପଣଙ୍କ କଥା ଶୁଣିବ। ଆପଣ ତ କ'ଣଟା କହିଲେ, କ'ଣ ନ କହିଲେ, କ'ଣଟା କହିଥିଲେ, ଏସବୁ ଜିନିଷ କେହି ଶୁଣିବେନି। କ'ଣଟା ଲେଖା ହେଇଛି ସେଇଟା ହିଁ କୋର୍ଟ ଦେଖିବ ଆଉ ସେଇ ହିସାବରେ ହିଁ ବିଚାର କରିବ। ତେଣୁ ଆଜିକାଲି ଯେଉଁ ଟାଇପ୍ର ହେଉଛି, ଏଠି ମେନ୍ ଫୋକସ୍ କରିତେ ହେଲା ସଲ୍ୟୁସନକୁ। ସଲ୍ୟୁସନ୍ ପଇସା ଫେରାଇବ ୱିଥ୍ ଇଣ୍ଟରେଷ୍ଟ, ନେଇଯାଆନ୍ତୁ ଆପଣ ପଇସା। ତେଣୁ ସବୁବେଳେ ସତର୍କ ରୁହନ୍ତୁ, ମାନେ କମ୍ ସେ କମ୍ ଜମି ବାଡ଼ି କିଣା ବିକା ବେଳେ ବହୁତ ସତର୍କ ସହିତ କାମ କରନ୍ତୁ। କବଲା ଲେଖିଲା ବେଳକୁ ଆପଣ ସବୁବେଳେ ଚିନ୍ତା କରନ୍ତୁ ଯେ ନାଇଁ, ମୁଁ ମୋ ଆଡ଼ଭୋକେଟ୍ ପାଖରେ କରିବି ଆଜ୍ଞା, ଆପଣ ଖାଲି ଯାଇକି ଦସ୍ତଖତ ଦେଇକି ଆପଣ ରେଜିଷ୍ଟ୍ରିଟା ମୋତେ କରିଦିଅନ୍ତୁ, ପଇସା ନିଅନ୍ତୁ, କେତେ ଖର୍ଚ୍ଚ ହେବ କ'ଣ ହେବ ଭଲ ମନ୍ଦ ମୁଁ ବୁଝିବି। ଠିକ୍ ଅଛି, ଭିଡ଼ିଓ ତ ମାନେ ଲମ୍ବା ହେଇଗଲାଣି, ରହୁଛି। ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବ। ନମସ୍କାର।